ଭିଡ଼ିଓର ଦ୍ୱିତୀୟ ଭାଗରେ ସମସ୍ତଙ୍କୁ ନମସ୍କାର। ଯୋଉ ଗତ ଭିଡ଼ିଓରେ ମୁଁ ଆମର ଅଙ୍ଗନବାଡି ମାନେ ଯୋଉ ସଂଘର୍ଷ କରିଥିଲେ, ପୁଣି ସେ ସଂଘର୍ଷରେ ବିଜୟ ଲାଭ କରି ଯେଉଁ ଆୱାର୍ଡଟା ପାଇଥିଲେ, ସେ ଆୱାର୍ଡ ସମ୍ବନ୍ଧରେ ମୁଁ କହିବା ପାଇଁ ଚାହୁଁଛି। ଯୋଉ ଆୱାର୍ଡ ରାଜନୀତି, ବହୁତ ଖୁସିର ବିଷୟ। ଆମେ ଛାର ନାରୀ, ଏ ନାରୀକୁ ସେ ଆୱାର୍ଡ ଦେଇଥିବାରୁ, ପୁଣି ଯେଉଁ ଜରିଆରେ ଆସିଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଦଉଛି। ଏତେ ବଡ଼ ଆୱାର୍ଡ ଜିତିକି ଆଣି ଦେଇଥିଲେ ଆମ ୱାର୍କର ଭଉଣୀମାନେ, ସେମାନଙ୍କୁ ତ ମୋ ହୃଦୟ ସହିତ ଅଭିନନ୍ଦନ, ଧନ୍ୟବାଦ। ତ ମୁଁ ଏ ରାଜନୀତି ବିଷୟରେ କହିବା ପାଇଁ ଚାହୁଁଛି କି ରାଜନୀତି ଗୋଟେ ସିଢ଼ି, ଆଉ ସେ ସିଢ଼ିର କୋଉ ସିଢ଼ି ଦେଇ ଗଲେ ରାଜନୀତିଟା ସକ୍ସେସ୍ ହେବ। କେବଳ ଓଡ଼ିଶା ସରକାର ରାଜନୀତି ମୁଁ ସେ ବିଷୟରେ କିଛି କହୁନି, ଅଲ୍ ଇଣ୍ଡିଆ ବା ଭାରତର ପ୍ରତ୍ୟେକ ରାଜନୀତି ଦଳ ବିଷୟରେ ମୁଁ କହୁଛି କି ସେମାନଙ୍କର ଗୋଟେ ସିଢ଼ି ଅଛି। ସେ ସିଢ଼ି ହେଲା ନାରୀ ଶକ୍ତି, ଯାହା ଫଳରେ ସେ ନାରୀ ଶକ୍ତିର ସିଢ଼ିରେ ସମସ୍ତେ ଚଢି ଚଢି, ପାହୁଚ ଚଢି ଚଢି ସକ୍ସେସ୍ ହୁଅନ୍ତି। ତାର ବିପରୀତ ମଧ୍ୟ ଅଛି। ନାରୀ ଶକ୍ତିର ଯୋଉ ସିଢ଼ିରେ ଚଢିକି ସକ୍ସେସ୍ ହୁଅନ୍ତି, ସେଇ ସିଢ଼ିରୁ ତଳକୁ ଆସିବା ପାଇଁ ବେଶୀ ସମୟ ଲାଗେନି। ଏଇଟା ପ୍ରତ୍ୟେକ ରାଜନୀତି ଦଳ ଠିକ ସେ ଜାଣନ୍ତି। ପୁଣି ରାଜନୀତିର ପ୍ରକୃତ ମନ୍ତ୍ର ପପୁଲାର,